କର୍ଣ୍ଣଦାତା ବଳିର୍ଦାତା ଦାତା ଜୀମୂତବାହନ ହରିଶ୍ଚନ୍ଦ୍ର ମହାଦାତା ମୁଖ୍ୟଦାତା ଜନାର୍ଦ୍ଦନ। ସତ୍ୟଯୁଗରୁ ଆଜି ପର୍ଯ୍ୟନ୍ତ ଯେତେ ଦାତାଙ୍କ ନାଁ ଆମେ ଶୁଣିଛେ, ସେମାନଙ୍କ ମଧ୍ୟରେ ଯେଉଁମାନେ ଶ୍ରେଷ୍ଠ ସେମାନଙ୍କ ବିଷୟରେ ମୁଁ ଗୋଟିଏ ଶ୍ଲୋକ ପଢ଼ିଲି। କର୍ଣ୍ଣଦାତା ବଳିର୍ଦାତା ଦାତା ଜୀମୂତବାହନ ହରିଶ୍ଚନ୍ଦ୍ର ମହାଦାତା ମୁଖ୍ୟଦାତା ଜନାର୍ଦ୍ଦନ। ଆମର କାଲିର ପ୍ରଶ୍ନ ଥିଲା, କେଉଁ ମଳ ବାସେ? ଉତ୍ତର କମଳ। କମଳ ଅର୍ଥ ପଦ୍ମ। ତା ରସ ସ୍ୱାଦିଷ୍ଟ। ଆମେ ମହୁକୁ ପଞ୍ଚାମୃତରେ ବ୍ୟବହାର କରୁ। ପୁଷ୍ପ ରସ ଅର୍ଥ ମହୁ। ପଦ୍ମ ଗୋଟିଏ ପୁଷ୍ପ, ତାର ରସ ମାନେ ପଦ୍ମ ରସ, ପଦ୍ମ ମଧୁ ସ୍ୱାଦିଷ୍ଟ। ସେ ମହୁ ଦେହ ପାଇଁ ଅତି ଲାଭଦାୟକ। ପଞ୍ଚାମୃତରେ ମହୁ ପଡ଼େ। ପାଞ୍ଚଟି ଅମୃତର ସମାହାରରେ ଯେଉଁ ଭୋଗ ପ୍ରସ୍ତୁତ ହୁଏ ତା ପଞ୍ଚାମୃତ କହନ୍ତି। ସେଥିରେ ମହୁ ଗୋଟିଏ। ତାହେଲେ କେଉଁ ମଳ ବାସେ, ତାହାର ରସ ସ୍ୱାଦିଷ୍ଟ, ତା ବିନା ପଞ୍ଚାମୃତ ହୋଇପାରେନି ଏବଂ ତାହା ଲକ୍ଷ୍ମୀଙ୍କର ଅତି ପ୍ରିୟ। କମଳ ଅର୍ଥ ପଦ୍ମ। ଏଇ କମଳ ଶବ୍ଦରୁ ଲକ୍ଷ୍ମୀଙ୍କ ନାଁ କମଳା ହେଇଛି। ସୁତରାଂ ପଦ୍ମ ହିଁ ଲକ୍ଷ୍ମୀଙ୍କ ଅତି ପ୍ରିୟ ହେଇଥିବାରୁ ଉତ୍ତର ହେଲା କମଳ। ପ୍ରତି ସୋମବାର ଦିନ ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରଖିଛେ ଏବଂ ଆଜିର ପ୍ରଶ୍ନ ହେଲା, କେଉଁ କାଣ୍ଡକୁ ଆମେ କାଲି ନୁହଁ ଆଜି ଖାଇବା? ଆମର ପୂର୍ବପୁରୁଷ ମନୁ ମହର୍ଷି ଋଷିମୁନି କହିଯାଇଛନ୍ତି, ତା ନାମକରଣ କରିଯାଇଛନ୍ତି। ତେଣୁ କେଉଁ କାଣ୍ଡକୁ ଆମେ ଖାଇଲେ ଆମ ଦେହ ପାଇଁ ବହୁ ଲାଭଦାୟକ, ସେ କାଣ୍ଡକୁ ବୈଜ୍ଞାନିକମାନେ କହିଛନ୍ତି ସଲକ କନ୍ଦ କାଣ୍ଡ। ତା ଦୁଇ ପ୍ରକାରର ଅଛି। ସେଥିରୁ ଗୋଟିଏ କଥା ଆମେ ଆଲୋଚନା କରୁଛେ ଆଜି, ଯେ କେଉଁ କାଣ୍ଡକୁ ଆମେ ଆଜି ଖାଇବା, କାଲି ନୁହଁ। ତାହା ଆମ ସମାଜରେ ଦୁଇ ପ୍ରକାର ଦେଖାଯାଏ, ଦେଶୀ ଆଉ ବିଦେଶୀ। ଦେଶୀ ଦେହ ପାଇଁ ବହୁତ ଲାଭଦାୟକ, ବିଦେଶୀ ଠିକ୍ ନଟୁ ଭଳିଆ, TOP top, ନଟୁ। ସେଇ ନଟୁ ଭଳି ଦିଶୁଥିବା ଏହି କାଣ୍ଡ ଯିଏକି ମାଟି ତଳେ ଫଳେ, ତାହା ଲାଲ ଓ ଧଳା ରୂପରେ ମାଟି ତଳୁ ଉଦ୍ଧାର କରାଯାଏ। କିନ୍ତୁ କିଛି ଅନ୍ଧବିଶ୍ୱାସୀ ଧର୍ମାନ୍ଧ ସେଇ କାଣ୍ଡକୁ ଆମିଷ ନାମରେ ନାମିତ କରନ୍ତି, ଯାହାକି ଆମ ଦେହ ପାଇଁ ଲାଭଦାୟକ। ସୋମବାର, ଗୁରୁବାର, ସଂକ୍ରାନ୍ତି, ପୁନେଇ ପ୍ରଭୃତିରେ ବ୍ୟବହାର କରନ୍ତିନି। ଆପଣଙ୍କ ପ୍ରଶ୍ନ, ଏଇ କାଣ୍ଡର ନାମ କ'ଣ? ରହିଲି, ସୋମବାର ଦିନ ପୁଣି ଏହି ପ୍ରଶ୍ନ କାର୍ଯ୍ୟକ୍ରମରେ ଆପଣ ଭାଗ ନେବେ ଓ ମୁଁ ଉତ୍ତର କହିବି। ରହିଲି, ନମସ୍କାର।